କାଇ ପିମ୍ପୁଡ଼ିକୁ ଜିଆଇ ମାନ୍ୟତା ପାଇଁ ପ୍ରସ୍ତୁତି। ଡିସେମ୍ବର 6ରେ ଭୁବନେଶ୍ୱରରେ ଚୂଡ଼ାନ୍ତ ପ୍ରକ୍ରିୟା। ମୟୂରଭଞ୍ଜର କାଇ ପିମ୍ପୁଡ଼ିକୁ ମିଳିବ ଜିଆଇ ମାନ୍ୟତା। ଏନେଇ ମିଳିସାରିଛି ସବୁଜ ସଂକେତ ମିଳିସାରିଛି। ଆସନ୍ତା ଡିସେମ୍ବର 6 ତାରିଖରେ ଭୁବନେଶ୍ୱରରେ ଚୂଡ଼ାନ୍ତ ପ୍ରକ୍ରିୟା ଅନୁଷ୍ଠିତ ହେବା, ଯେଉଁଥିରେ ମୟୂରଭଞ୍ଜର 5 ଜଣ କାଇ ପିମ୍ପୁଡ଼ି ଗବେଷକ ଯୋଗଦେବେ। ତେଣୁ କାଇ ପିମ୍ପୁଡ଼ି ଯେ ମୟୂରଭଞ୍ଜର, ଏକଥା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସୂଚନା ଥାଉ କି, ଗତବର୍ଷ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଓୟୁଏଟିରେ ବୈଜ୍ଞାନିକମାନେ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟକୁ ଏକ ସଂକ୍ରାନ୍ତରେ ଚିଠି ଲେଖିଥିଲେ। କାଇ ପିମ୍ପୁଡ଼ିକୁ କିଏ ନାଲି ପିମ୍ପୁଡ଼ି ତ କିଏ କୁରକୁଟି କହିଥାନ୍ତି। ଇଂରାଜୀରେ ଏହାକୁ ରେଡ୍ ଆଣ୍ଟ କୁହାଯାଏ। ଔଷଧୀୟ ଗୁଣ ଯୋଗୁଁ କାଇ ପିମ୍ପୁଡ଼ି ଉପରେ ଏବେ ବି ଗବେଷଣା ଜାରି ରହିଛି। ମୁଖ୍ୟତଃ ଜଙ୍ଗଲରେ ବଡ଼ ବଡ଼ ଗଛ, ଶାଳ, କୁସୁମ, ମହୁଲ, ଜାମୁ, ଆମ୍ବ ଆଦି ମିଠା ଏବଂ ଫଳନ୍ତି ଗଛରେ ଏମାନେ ବସା ବାନ୍ଧି ରହିଥାନ୍ତି। କୁହାଯାଏ, 600 ଖ୍ରୀଷ୍ଟାବ୍ଦରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ସଂଲଗ୍ନରେ 18 ଦେଉଳରେ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ବେଳେ କାଇ ପିମ୍ପୁଡ଼ିକୁ ଖାଦ୍ୟ ଭାବେ ବ୍ୟବହାର ଆରମ୍ଭ କରିଥିଲେ। ପରେ ଏହାକୁ ଔଷଧ ଭାବେ ବ୍ୟବହାର କରାଗଲା। ଏବେ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଓ ଓୟୁଏଟିକୁ ଡେମନଷ୍ଟ୍ରେସନ ରିପୋର୍ଟ ମାଗିବା ପରେ କାଇ ପିମ୍ପୁଡ଼ିକୁ ଜିଆଇ ମାନ୍ୟତା ମିଳିବା ଆଶା ଉଜ୍ଜଳ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା 18 ଦେଉଳରେ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଶହ ଶହ ବର୍ଷ ତଳେ ବସବାସ କରୁଥିବା ବେଳେ ସେହି ଦିନଠାରୁ ଆଜି ଯାଏ କାଇ ପିମ୍ପୁଡ଼ିକୁ ଖାଦ୍ୟ ଏବଂ ଔଷଧ ଭାବରେ ବ୍ୟବହାର କରିଥିବା ଶିଖିଥିଲେ ବୋଲି କହିଥିବା ଗବେଷକ ଇଞ୍ଜିନିୟର ନୟାଧର ପଢ଼ିଆଲ। ଆଦିମ ସଭ୍ୟତାର କାଇ ପିମ୍ପୁଡ଼ିର ବସାକୁ ନଜର କରି ପାଣିପାଗର ଭବିଷ୍ୟବାଣୀ କରିପାରୁଥିଲେ ଲୋକେ। ଜଙ୍ଗଲରେ କାଇ ପିମ୍ପୁଡ଼ି ଅଧିକ ଅଛନ୍ତି ମାନେ ମାଟି ଉର୍ବର ସହ ମାଟି ତଳେ ପାଣି ରହିଛି ବୋଲି ଲୋକେ ନିଶ୍ଚିତ ହେଉଥିଲେ। ମୟୂରଭଞ୍ଜର ଆଦିବାସୀଙ୍କ ଜୀବନଶୈଳୀ ସହ କାଇ ପିମ୍ପୁଡ଼ିର ସମ୍ପର୍କ ପୁରୁଣା। ଆଉ ଏବେ ଏହାକୁ ଜିଆଇ ମାନ୍ୟତା ମିଳିବାକୁ ଯାଉଥିବାରୁ ଏନେଇ ସରକାରଙ୍କ ପାଖରେ ଦାବି ରଖି ଆସୁଥିବା ଶ୍ରୀ ପଢ଼ିଆଲ ଖୁସି ବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜରୁ
ଆପଣଙ୍କ ନାଁଟା ପରିଚୟ ଦେବେ।
ମୋ ନାଁ ନୟାଧର ପଡ଼ିଆଲ। ମୁଁ PWD ବାରିପଦାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କାମ। କାଇ ସୋସାଇଟିରେ ମୁଁ ସଦସ୍ୟ ଅଛି।
ମାଧ୍ୟମରେ ଆସିଛି, ଏବେ ଗୋଟେ ଚିଠି ଆସିଛି। କ'ଣ ସେ ଚିଠି, କ'ଣ ଆଶା କରିବା ଆମେ?
ନା, ସେ ଚିଠି ମୟୂରଭଞ୍ଜର ସକ୍ସେସ୍ ଅଛି। ତା ଭିତରେ ଆମର ଯେଉଁଟା କାଇ ଚଟଣି, ଆପଣ ଜାଣିଥିବେ, କାଇ ଚଟଣି ଆମର ଏଠିକା ଲୋକମାନଙ୍କର ଗୋଟେ ସୁସ୍ୱାଦୁ ଖାଦ୍ୟ ଏବଂ ମେଡ଼ିସିନାଲ ଫୁଡ଼୍ ମଧ୍ୟ। ଏହାକୁ ଆମେ ଖାଦ୍ୟ ହିସାବରେ ଖାଉ, କିନ୍ତୁ ନାନାଦି ରୋଗ ବୈରାଗରୁ ଏ ଆମକୁ ରକ୍ଷା କରେ। ଇଭିନ୍ ଆମକୁ କରୋନା ମହାମାରୀରୁ ମଧ୍ୟ ଏହା ଆମକୁ ରକ୍ଷା କରିଛି। ଏଇଟା ବାବଦରେ ଆମେ ଓୟୁଏଟିକୁ ୟାର ଜିଆଇ ଟ୍ୟାଗ୍ ପାଇଁ ଅନୁରୋଧ କରିଥିଲୁ। ଓୟୁଏଟି ଭୁବନେଶ୍ୱର ୟାକୁ ମାନେ ୱିଥ୍ ଲ୍ୟାବୋରେଟୋରୀ ଟେଷ୍ଟିଂ ରିପୋର୍ଟ ସହ ସେ ଜିଆଇ ଅଫିସ୍ ଚେନ୍ନାଇକୁ ରେକମେଣ୍ଡ କରିଥିଲେ ଜିଆଇ ଟ୍ୟାଗ୍ ମିଳୁ ବୋଲି। ସେଇଟା ସେଇଦିନରୁ ଜିଆଇ ରେଜିଷ୍ଟ୍ରି ଅଫିସ୍ ଚେନ୍ନାଇରେ ପେଣ୍ଡିଂ ହେଇକି ଥିଲା। ଏ ବାବଦରେ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲି ଯେ ସିଏ ଟିକେ ଯଦି ହସ୍ତକ୍ଷେପ କରିବେ, ଆମକୁ ଜିଆଇ ଟ୍ୟାଗ୍ ମିଳିବାକୁ ସହଜ ହେବ, ଯେହେତୁ ଆମ କଥା କେହି ଶୁଣୁନାହାନ୍ତି। ଯାହା ହଉ, ମହାମହିମ ରାଷ୍ଟ୍ରପତି ଆମ କଥା ଶୁଣିଲେ ଏବଂ ସେ ତାକୁ ପରସ୍ୟୁ କରିଛନ୍ତି, ଯଦ୍ୱାରା ଏବେ ଗୋଟେ ଆମେ ଚିଠି ପାଇଲୁ, ମାନେ ଆଜି ଆମେ ଚିଠି ପାଇଲୁ, ଯେଉଁଥିରେ ଉଲ୍ଲେଖ ଅଛି ଯେ ଆମକୁ ମାନେ ଡିସେମ୍ବର 6 ତାରିଖ ଦିନ ଓୟୁଏଟି ଭୁବନେଶ୍ୱରକୁ ଯିବା ପାଇଁ ଆମନ୍ତ୍ରଣ କରାଯାଇଛି ଯେ ସେଠାରେ ଆମେ ଦି ମୟୂରଭଞ୍ଜ କାଇ ସୋସାଇଟି ତରଫରୁ ଆମେ 5 ଜଣ ସଦସ୍ୟ ସେଠାରେ ରହିବୁ ଏବଂ ଓୟୁଏଟିର ସାଇଣ୍ଟିଷ୍ଟ ମାନେ ରହିବେ ଆଉ ଜିଆଇ ରେଜିଷ୍ଟ୍ରି ଅଫିସ୍ ଚେନ୍ନାଇର ସାଇଣ୍ଟିଷ୍ଟ ମାନେ ରହିବେ। ଆମେ ସେଇଟା ସେଇଦିନ ସେଇଠି ପ୍ରେଜେଣ୍ଟ କରିବୁ, ଯେଉଁଟାକି ଜିଆଇ ଯେକୌଣସି ଜିନିଷର ଜିଆଇ ରେଜିଷ୍ଟ୍ରେସନ୍ ପାଇବାର ଏଇଟା ହେଲା ଲାଷ୍ଟ ଷ୍ଟେପ୍। ତେଣୁ ଲାଷ୍ଟ ଷ୍ଟେପ୍ ହେବାକୁ ଯାଉଛି ଏବଂ ଆମେ ଆଶା କରୁଛୁ ଏଇଟା ଆମକୁ ଜିଆଇ ଟ୍ୟାଗ୍ ମିଳିଯିବ।
କେତେ ଭଲ ହବ ଜିଲ୍ଲାକୁ?
ନା, ମୟୂରଭଞ୍ଜ ପାଇଁ ଭଲ, ଓଡ଼ିଶା ପାଇଁ ବି ଭଲ ଏବଂ ଆମର ଗୋଟେ ଟ୍ରେଡ଼ିସନାଲ୍ ଫୁଡ଼୍ ଏବଂ ମେଡ଼ିସିନାଲ୍ ଫୁଡ଼୍ ଯେଉଁଟା ବିଶ୍ୱ ଦରବାରରେ ମାନେ ଜଣାପଡ଼ିବ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ।